Welcome all, welcome back to the channel Rituparna Official. So ଆଜି ହେଉଛି ଘରେ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଚାଲିଛି ଆମ ଘରେ। ପ୍ରିପାରେସନ୍ ଚାଲିଛି ଏବେ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ, ମାମା ବସିକି ଆଉ କ'ଣ ପିଆଜ କାଟୁଛି, ପିଆଜ କାଟୁଛି। ଆମର ସବୁ ପରିବା କଟା ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କାଟିକି ରଖିଛି। ଦେଖନ୍ତୁ, ଆମର ସବୁ ପରିବା ଏଇଠି କଟା ହେଇକି ଥୁଆ ହେଇଛି ଘାଣ୍ଟ ପାଇଁ। ଏଠି ହେଉଛି କୋବି। ଆମର ଆକ୍ଚୁଆଲି 21 ପ୍ରକାରର ପରିବା ଆଜି ଗଣିକି ମୁଁ ରଖିଛି। 21 ପ୍ରକାରର ପରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଥିରେ ଦୁଇଟା ଅଛି, ଗୋଟେ ହେଉଛି ପାଣି କଖାରୁ ଆଉ ଗୋଟେ ହେଉଛି ଅମୃତଭଣ୍ଡା। 20, ଆଉ ଗୋଟେ କାହିଁ? 21। ହଁ, 21। ସେପଟେ କଦଳୀଟା ପାଣିରେ ପଡ଼ିକି ରହିଛି, କାହିଁକିନା ଏଇଟା କଳା ପଡ଼ିଯିବ ବୋଲି। ଆଉ ଏଠି ହେଉଛି ଆମର ସବୁ ପ୍ରକାରର ସୋଲା, ମଟର, ଆଉ ଏଠି ହେଉଛି ଗଜାମୁଗ, ଆଉ ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ତ ଏବେ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇନି। ଆପଣମାନେ ତ ସର୍ଟସରେ ଘାଣ୍ଟର ରେସିପିଟା, ଫୁଲ୍ ଭିଡ଼ିଓଟା ଆପଣ ଦେଖି ସାରିଥିବେ ଏ ଭିଡ଼ିଓଟା ପଡ଼ିଲା ବେଳକୁ। ତ ଏଇଠି ହେଉଛି କଦଳୀ ପାଣିରେ ପଡ଼ିକି ରହିଛି। ଏଗୁଡ଼ା ହେଉଛି ପରିବା ଚୋପା, ପରିବା କଟା ହେଇକି ରହିଛି। ଆମର ତସଲାରେ ହବ ଘାଣ୍ଟ, କାହିଁକି ନା ଗୋଟେ ବଡ଼ ହାଣ୍ଡି ଅଛି, କିନ୍ତୁ ସେ ହାଣ୍ଡିରେ ଘାଣ୍ଟଟା କଲେ କ'ଣ ହେଉଛି, କ'ଣ ଗୋଟେ ଅସୁବିଧା ହେଉଛି। ଆଉ ସେଥିପାଇଁ ଆମର ଏଇଟା ଟିକେ ଫର୍ଚା ହବ, ଏଇଟା ଟିକେ ଫର୍ଚା ହବ, ତ ଏଇଥିରେ ସେଥିପାଇଁ କି ହବ। ସୋ ଏବେ ଆମର ଘାଣ୍ଟ ସରିଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖୁଛି। ଏଠି ଦେଖନ୍ତୁ ଆମର ଟେଷ୍ଟି ଟେଷ୍ଟି ଘାଣ୍ଟ, ଯୋଉଟାକି ଆମେ ଖାଇସାରିଲୁଣି, ବଟ୍ ମୋର ମନ ନଥିଲା ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ଖାଇସାରିଲିଣି। ଖାଇକି ପେଟ ପୁରା ବ୍ଲାଷ୍ଟ ହେଇଯାଇଛି ମୋର, ଅତ୍ୟଧିକ ଖାଇଦେଇଛି। ଭାତ ଖାଇନି ମୁଁ ଟୋଟାଲ, ଖାଲି ଘାଣ୍ଟ ଖାଇଛି। ଘାଣ୍ଟରେ ମୁଢ଼ି ପକେଇକି ଖାଇଛି। तो भाई और बहनों, हमारा घांट का क्या कहूँ, तो हमारा घांट का जो प्रिपरेशन चालू था वो अब ख़त्म हो चुका है। हम खा पी कर ऐश आराम कर मेरी भाषा की वजह से आपको समझने में कोई भी दिक्कत हो रही हो तो प्लीज़ मुझे माफ़ कर देना। और मुझे नहीं, अब नहीं बोल पाऊंगी, अब नहीं बोल पाऊंगी, मैं बहुत बोल दिया हिंदी, अब ओडिया पे बात करना चाहिए। ଆଜି ମୁଁ ବନେଇଥିଲି, ଆଜି ନୁହଁ, 3 ଦିନ ତଳେ ବନେଇଥିଲି ମୁଁ ଟୁଟି ଫୁଟି। କୁଆଡ଼େ ଗଲା ମୋ ଟୁଟି ଫୁଟି? କୋଉଠି ରଖିଛୁ? हाँ, तो ये रहा। ଏଟା ଜଣା ପଡୁଛି ଏଟା ମୁଁ ଘରେ ବନେଇଛି ବୋଲି, କିନ୍ତୁ ମୁଁ ଘରେ ବନେଇଛି। ଆପଣ ବିଶ୍ୱାସ ବି କରିପାରିବେନି ଯେ ମୁଁ ଏଟା ଘରେ ବନେଇଛି ବୋଲି, କିନ୍ତୁ ମୁଁ ଘରେ ବନେଇଛି। ଆଉ ୟାର ଭିଡ଼ିଓଟା ଆପଣମାନଙ୍କୁ I guess କାଲି ମୁଁ ପୋଷ୍ଟ କରିଦେବି। ଫାଷ୍ଟ ସକାଳେ ମର୍ଣ୍ଣିଂରେ ମୁଁ ଏଇଟା ପୋଷ୍ଟ କରିଦେବି ୟାର ରେସିପିଟା। ଦେନ୍ ମୁଁ ଏଇ ଲଙ୍ଗ୍ ଭ୍ଲଗ୍ଟା ପକେଇବି। ତ ଏଇଟା ଆପଣମାନେ ଦେଖି ସାରିଥିବେ ୟାର ଭିଡ଼ିଓଟା, ମୁଁ କେମିତି ଟୁଟି ଫୁଟି ବନେଇଥିଲି। ଆଉ ଆପଣମାନେ ଆଉ ଗୋଟେ କଥା ବିଶ୍ୱାସ ବି କରିବେନି, ସରି ଗାଇଜ୍, ଫ୍ୟାନ୍ ଲାଗିଛି ତ ସେଥିପାଇଁ ନଏଜ୍ ଆସିପାରେ, ଲିଭ୍ ଇଟ୍। ତ ଏଇଟା ବନେଇଲିଣି ମୁଁ 4 ଦିନ ଆଗରୁ, ହେଲେ ପ୍ରୋବ୍ଲେମ୍ ଏଇଟା ହେଲା କି ୟାକୁ ଖରାରେ ଶୁଖେଇବାକୁ ପଡ଼ିବ। ତ ମୁଁ ଯେଉଁଦିନ ବନେଇଲି ଖରା ହେଇଥିଲା ସେଇଦିନ। ବନେଇ ସାରି ମୋତେ ବନେଇବା ପାଇଁ ବି ଟାଇମ୍ ଲାଗିବ ନା, ମୋତେ ଘଣ୍ଟାଏ ଲାଗିଲା ତାକୁ କାଟିକି, ତାକୁ ଶିରାରେ ପକେଇକି, ତାପରେ ତାକୁ କଲର୍ ଦେଇକି ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା ମୋତେ ୟାକୁ କରିବା ପାଇଁ। ଦେନ୍ ମୁଁ ଖରାରେ ମାତ୍ର ଘଣ୍ଟେ ବି ନୁହଁ ବୋଧେ, 45 ମିନିଟ୍ ଖଣ୍ଡେ ୟାକୁ ଖରାରେ ଶୁଖେଇଛି। ତାପରେ ବର୍ଷା, ତାପରେ 2 ଦିନ ହେଲାଣି ଏମିତି ବର୍ଷା ହେଉଛି ଯେ ଖରାର ଟିକେ ବି ଝଲକ ଦେଖିବାକୁ ମିଳୁନଥିଲା। ଫାଇନାଲି ଆଜି ଖରା ହେଲା। ମୁଁ ଆକୁ କୁଲର ତଳେ ରଖୁଥିଲି ଗାଇସ୍, କାଳେ ଖରାପ ହେଇ ନଯାଉ ବୋଲି। ଏତେ କଷ୍ଟ କରିକି ମୁଁ ଆକୁ କରିଛି, ତେଣୁକରି ମୁଁ ଆକୁ କୁଲରରେ ରଖିଲି 2 ଦିନ। କୁଲର ଚଲେଇଲି, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୁଲର ଚଲେଇଲି। ଦେନ୍ ଆଜି ଯାହା ହଉ ଭଗବାନ କହିଲେ ଏତେ କଷ୍ଟ କରି କରିଛି ଯେହେତୁ, ଆଜି ଟିକେ ଖରା କରିଦିଏ, ମୁଁ ଦୟା କରିଦିଏ ତା ଉପରେ। ତ ସେଥିଲାଗି ଆଜି ଖରା ହେଇଥିଲା ଆଣ୍ଡ ଆଜି ଖରାରେ ଶୁଖେଇ ଦେଇଛି ମୁଁ। ଏଇଟା ପୁରା କ'ଣ କୁହନ୍ତି ସେଇଟାକୁ, ପରଫେକ୍ଟ ଲାଗୁ ହିଁ ନାହିଁ, ଖାଇଲେ ବି ପୁରା ଆକ୍ୟୁରେଟ୍ ଆମର ଲାଗୁଛି ଷ୍ଟୋରର ଯୋଉ। ଏବେ ତ ଟୁଟି ଫୁଟି ମିଳୁନି। ଆକ୍ଚୁଆଲି ମୋର ଗୋଟେ ଟୁଟି ଫୁଟିରେ କେକ୍ ଗୋଟେ ବନେଇବାର ଥିଲା। କଟକ ସାରା ଖୋଜି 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 ମୋତେ ଟୁଟି ଫୁଟି ମିଳିଲାନି। ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଯଦି ଜାଣିଥିବେ ଟୁଟି ଫୁଟିଟା କେଉଁ ଜାଗାରେ ମିଳିବ, ତାହେଲେ କମେଣ୍ଟ କରିଦେବେ। ଟୁଟି ଫୁଟି ମୋତେ ମିଳିଲାନି। ଦେନ୍ ମୁଁ ଜାଣିଥିଲି ଯେ ଏଇଟା ଅମୃତଭଣ୍ଡାରେ ହୁଏ ବୋଲି। ଦେନ୍ ମୁଁ ୟୁଟ୍ୟୁବରେ ଦେଖିକି ଏଟାକୁ ବନେଇଦେଲି। ବହୁତ ଇଜି ଥିଲା ବନେଇବା, ଖାଲି କାଟିବାଟା ଟିକେ କଷ୍ଟ, କାହିଁକିନା ପୁରା ଛୋଟ ଛୋଟ ପିସ୍ରେ କଟା ହେବ, ସେଇଟା ଟିକେ କଷ୍ଟ, ନହେଲେ ବହୁତ ସହଜ। ଦେନ୍ ଆଉ କ'ଣ ମିଳିଲାନି ଟୁଟି ଫୁଟି। ତାପରେ ମୁଁ ଡିସାଇଡ଼୍ କଲି କି ନା, ଏତେ ଖୋଜିବା ଅପେକ୍ଷା ମୁଁ ଘରେ ବନେଇଦେବି। ବନେଇ ସାରିକି ଗୋଟେ କେକ୍ ପ୍ରିପେୟାର କରିବି ଟୁଟି ଫୁଟି ଦେଇକି। ତ ଏଇଟା ଥିଲା କଥା ଆଉ। ହଁ, ଆଣ୍ଡ ଗାଇସ୍, ଏ ଚୁଟି ଗୁଡ଼ା ମୋର କ'ଣ ଆକ୍ଚୁଆଲି ମୁଁ ଜାଣିପାରୁନି। ସାମ୍ପୋ କଲେ ଏମିତି ସବୁ ବାହାରି ଯାଉଛି, କିନ୍ତୁ ଏଗୁଡ଼ା ବେବି ହେୟାର ନୁହେଁ। କାହିଁକି ନା ଏ ଚୁଟି ଗୁଡ଼ା ମୋର କାହିଁ କେତେ ବର୍ଷ ହବ ଏମିତି ହିଁ ଅଛି, ସେ ବଢ଼ୁନି। ବଢ଼ିଲେ ଜାଣିବ ଯେ ହଁ ଏଗୁଡ଼ା ବେବି ହେୟାର ବୋଲି, କିନ୍ତୁ ସେ ବଢ଼ୁନାହିଁ। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଏଇଟା ଯେବେ ମୁଁ ଗୋଟେ ଭିଡ଼ିଓରେ ପକେଇଥିଲି ଏଇଟା କିଣିଛି ବୋଲି, କେତେ ଜଣ ପଚାରୁଛନ୍ତି କି ଏଇଟା ଆକ୍ଚୁଆଲି ଭଲ ପଡ଼ିଲା ନା ନାହିଁ। କେବେ ମୁଁ କିଣିଥିଲି ମୋର ସେଟା ମନେ ନାହିଁ, କେତେ ଦିନ ହେଲାଣି, ପ୍ରାୟତଃ 8 ମାସ ପରେ ହେଇଯିବଣି ବୋଧେ। ଆଣ୍ଡ ଏଇଟା ବହୁତ ଭଲ ପଡ଼ିଲା, କାହିଁକିନା ଏଟାରେ ଖାଲି କପଡ଼ା ହିଁ ରହିବ, ତ ଖରାପରେ କିଛି ନାହିଁ। ଆମେ କିଛି ହେଭି ଜିନିଷ ଏଥିରେ ରଖୁନେ, ସୋ ଡରିବାର କିଛି ନାହିଁ। ଆଉ ମୂଷା ବି ମୋତେ ଗୋଟେ ଡର ଥିଲା, କାଳେ ମୂଷା କାଟିଦେବ କି, କାହିଁକିନା ପ୍ଲାଷ୍ଟିକ୍ ନୁହେଁ ନା, ତ ସେଇଟା ବି କିଛି ହେଉନି, କାହିଁକିନା ମୂଷା ୟାକୁ କାଟୁନି। ଆଉ ଗୋଟେ କଥା ପାଇଁ ମୁଁ ବହୁତ ଟେନସନରେ ଅଛି ଆକ୍ଚୁଆଲି। ତ ଏତିକି ଥିଲା ଆଜିର ବ୍ଲଗ୍। ଆକ୍ଚୁଆଲି ବହୁତ ଦିନ ହେଲାଣି ବ୍ଲଗ୍ ମୁଁ ପକେଇ ନଥିଲି, ତ ସେଥିପାଇଁ ଭାବିଲି କି କିଛି ଗୋଟେ ଭିଡ଼ିଓ କରିକି ପକେଇଦେବି। ତ ଏତିକି ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଟାଟା।